ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ନିଯୁକ୍ତି ଦଳ ପ୍ରମାଣପତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଦକ୍ଷତା ତଥା ନିୟୋଜନ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଉପଜିଲ୍ଲାପାଳ ଯୋଗଦେଇ ଯୁବକମାନଙ୍କୁ ତାଲିମ ତଥା ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସୋଲାର ପ୍ୟାନେଲ ଇନଷ୍ଟଲେସନ ତାଲିମ ନେଇ କୃତକାର୍ଯ୍ୟ ହୋଇଥିବା 45 ଜଣ 20 ବର୍ଷରୁ 22 ବର୍ଷର ଯୁବକମାନଙ୍କ ମଧ୍ୟରେ ଉପସ୍ଥିତ ଯୁବକଙ୍କୁ ତାଲିମ ତଥା ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି ଯୁବକମାନେ ତେଲେଙ୍ଗାନା ରାଜ୍ୟର ସିକନ୍ଦରାବାଦଠାରେ ଆତ୍ମନିଯୁକ୍ତି ପାଇବା ପରେ ପରବର୍ତ୍ତୀ 6 ମାସ ତାଲିମ ନେବା ସହ ସେମାନଙ୍କୁ ତାଲିମକାଳୀନ ଭତ୍ତା ବାବଦରେ 20,000 ଟଙ୍କା କମ୍ପାନୀଠାରୁ ପ୍ରାପ୍ତ କରିବେ। ସେପଟେ ନିଯୁକ୍ତି ପତ୍ର ପ୍ରାପ୍ତ କରିଥିବା ଯୁବକମାନେ ଅତ୍ୟନ୍ତ ଆନନ୍ଦିତ ତଥା ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି।
ମୋ ନାଁ ବବୁଲୁ ବେହେରା। ମୁଇଁ ବୁରାଡୁ ଆଇଛେ, ସୋନପୁର ଡିଷ୍ଟ୍ରିକ୍ଟର। ବୋଇଲେ ମୁଇଁ ଘରେ ଥିଲେ କିଛି ଶିଖିନି ପାରିଥିଲି। ବୋଇଲେ ସ୍କିଲ୍ ଇନ୍ ଓଡ଼ିଶାରେ ଆନିକେ ବହୁତ ଶିଖି ପାରନି। ବୋଇଲେ ବହୁତ ଏଇଟା ଯାଇକରି ଆମେ ସିକନ୍ଦରାବାଦରେ ଯଦି ଆମେ ଆମ ନିଜ ସିକନ୍ଦରାବାଦ ଆମେ କାମ କରୁ ବୋଇଲେ ଆମେ ନିଜକୁ ଉପକୃତ ହେଇପାରମୁ। ସେଥିଯୋଗୁଁ ଆମକୁ ଭଲ ଲାଗୁଛି ବେଶୀ।
ଆଉ ଆମ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା, ସେଥିରେ ଆମେ ଟ୍ରେନିଂ ନେଇଥିଲି 3 ମାସ। 3 ମାସ ନେଇ ସାରିବା ପରେ, ସକ୍ସେସ୍ ହେଇସାରିବା ପରେ ଆଜି ମୋତେ ସାର୍ଟିଫିକେଟ୍ ମିଳିଲେ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଆମେ +2, +3, ITI ସମସ୍ତେ ପଢ଼ିକିରି ବି ଘରେ ବୁଲୁଛୁ, ତ ଆମେ ଜବ୍ର ସୁବିଧା ଏତ୍କି ପାଇପାରୁନାହିଁ। ତ ସେଥିଲାଗି ଓଡ଼ିଶା ସରକାର ଆମକୁ ଗୋଟେ ରୋଜଗାର କ୍ଷମ କରିବା ପାଇଁ ଆମକୁ ଗୋଟେ ସ୍କିଲ୍ ଦେଇକି ଆମକୁ ପ୍ଲେସମେଣ୍ଟ ଲେଟର୍ ବି ଦେଇଛନ୍ତି। ଆମେ କିଛି ଦିନ ପରେ ଆମେ ସେଠାକୁ ଯିବୁ।
ଆମେ ଗତ ବର୍ଷ ଏପ୍ରିଲ ମାସ ପାଖରୁ ସରକାରଙ୍କର ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ସ୍କିମ୍ ଚାଲିଲା, ସେଇ ସ୍କିମ୍ରେ ଆମେ ଚେଷ୍ଟା କରିଥିଲୁ ଇନୋଭେଟିଭ୍ ଟ୍ରେଡ଼ରେ କେମିତି ପିଲାଙ୍କୁ ଟ୍ରେଡ୍ ଦେଲେ ଯାଇ ଆଗାମୀ ଦିନର ଯେଉଁ ଟ୍ରେଡ଼ରେ ଡିମାଣ୍ଡ ଅଛି, ସେଇ ଟ୍ରେଡ଼ରେ ସେ ପିଲାମାନେ ନେଲେ ରୋଜଗାରକ୍ଷମ ହେବେ। ପୁରାତନ ଯୁଗର ଯେଉଁ ଚାଲିଥିଲା ଯେଉଁ ଟ୍ରେଡ୍, ତାକୁ ଛାଡ଼ିକି କ'ଣ ନେଇ ହେବ? ତେଣୁ ଆମ ଜିଲ୍ଲା ପାଇଁ ବାଛିଥିଲୁ ଯେ ସୋଲାର ପ୍ୟାନେଲ ଇନଷ୍ଟଲେସନ ଟେକ୍ନିସିଆନ୍, ଯେଉଁଟାକି ଆଜିକା ମାର୍କେଟରେ ସୋଲାର ଯୁଗ ବର୍ତ୍ତମାନ ଅଛି ସୋଲାର। ତାପରେ ଆମେ ମୋବାଇଲ ହାର୍ଡ଼ୱେର୍ ରିପେୟାରିଂ, ଯାହାକି ଘର ଘରକା ସମସ୍ତଙ୍କ ହାତରେ ମୋବାଇଲ ଅଛି, ଏଗୁଡ଼ା ସବୁ ଡିମାଣ୍ଡ ଯେଉଁଟାକି ଟ୍ରେଡ୍ ଅଛି, ସବୁଗୁଡ଼ା ସେ 2 ମାସ 10 ଦିନିଆ ଟ୍ରେନିଂ ସମ୍ପୂର୍ଣ୍ଣ ମାଗଣା। ତେଣୁ ଆଖପାଖର ପିଲାମାନଙ୍କୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏବଂ ଆମର ବ୍ଲକ ଲେଭେଲ କାଉନସିଲିଂ ମାଧ୍ୟମରେ ହଉ, ବହୁତ ପ୍ରକାର ମାଧ୍ୟମ ଅଛି ଯେଉଁ ମାଧ୍ୟମରେ ଆମେ ଜଣାଉଛୁ। ସମସ୍ତ ପ୍ରକାର ପିଲା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବୌଦ୍ଧ, ଜିଲ୍ଲାପାଳ ଅଫିସ ସାମ୍ନାରେ ଆମ ଅଫିସ, ସେଇ ଅଫିସରେ ସେମାନେ ଯୋଗାଯୋଗ କରନ୍ତୁ। ତାଙ୍କ ପାଇଁ ଆମେ କିଛି ନା କିଛି ସୁଯୋଗ ନିଶ୍ଚିତ ଭାବେ ଆମେ ଯୋଗାଇ ଦେବୁ। ପିଲା କେହି ବେକାରୀ ବୁଲିବାର ସମ୍ଭାବନା ନାହିଁ। ସରକାରଙ୍କର ବହୁତ ବଢ଼ିଆ ବଢ଼ିଆ ସ୍କିମ୍ ଅଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।